ସେ ହନୁମାନ ଚାଳିଶା କହୁଛି, କିନ୍ତୁ ସେ ଏତେ ସ୍ପିଡ କରୁଛି ଯେ ମାନେ ଭଗବାନ ବି ତାଙ୍କ ଆସନ ଛାଡ଼ି ଦୌଡ଼ିକି ପଳେଇ କଲେଣି ପ୍ରାର୍ଥନା ଶୁଣିକି। ସେ କହିବେ, ଥାଉ ଥାଉ, ଏତେ ଭକ୍ତି ମୋର ଅଧିକା ହେଇଗଲା, ଆଉ ଦରକାର ନାହିଁ ଭକ୍ତି।
Guys, good morning, Jay Jagannath, welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି କି ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟରୁ, ଯେଉଁଟାକି ମୋ ବଡ଼ ବୋଉ ତିଆରି କରୁଛନ୍ତି ମୋ ପାଇଁ ଚକୁଳି ପିଠା। ଚକୁଳି ପିଠା ଆଉ ଇଟଲି ପିଠା ମୋ ଫେଭରେଟ୍। ତ ବଡ଼ ବୋଉ ତିଆରି କରୁଛନ୍ତି। ଆଉ ଏଇଟା କ'ଣ କରିବ?
ମିଟୁ ଖାଇବ।
ହଁ, ମୋ ମିଟୁ ଖାଇବ ଛୋଲେ। ଛୋଲେ ଖାଇବ ସିଏ। ମିଟୁ ମାମା ମାମା ଡାକିଲେ ନା ମା, ମିଟୁ ଡାକୁଛି ଆମର ମା। ତ ଟିକେ ଦେଖା କରି ଆସିବା। ମିଟୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ହାଏ କହିଦେ। ରାମ ଖିଚୁଡ଼ି କଣ ଖାଇନ? ରାମ ଖିଚୁଡ଼ି ଏଇଟା ସେଇଆ। ସେ ବୋଧେ କୋଉ ଦିନର
ପରଦିନ ରାତିରେ ହେଇଥିଲା। ନେ।
ତାକୁ ଟିକେ ଫୋଲ୍ଡ କରିଦିଏ। ଫୋଲ୍ଡ କରିଦେଲେ ସିଏ ଇଏ ରହିବ। ତ ପିଠା ରେଡ଼ି ହେଲା। ତାପରେ କ'ଣ ଗୋଟେ ଚଟଣି ଫଟଣିର ବ୍ୟବସ୍ଥା କରିବା। ଛୋଟ ଛୋଟ ଥାଳିଆ ଯୋଉ ଥିଲା, ସେ କୁଆଡ଼େ ହେଲା? ହାତ ପାଉନି ମୋର। ଖୁଡ଼ି।
ତୁ ସାଡେ ବୁଲା।
କାହିଁକି? ମୁଁ ତୋ ଆଡୁ ବୁଲେଇନି, ମୁଁ ମୋର ଓ ଧୁଆ ମୁଆ ଚାହା କରିସାରିଲାଣି? ହଁ, ଗରମ କରୁଛି। ହଁ, ମୁଁ ଟିକେ ଚକୁଳି ପିଠା ଖାଇଦିଏ, ତାପରେ ଯାଇକି ଚାହା ଖାଇବା ଆମର। ଆଉ ନାଲି ଚା ଦିଅ ପୁଅର। ତ ହଁ, ଟିକେ ଖାଇଦେବା, ତାପରେ ଯାଇକି ଦେଖିବା ଆଉ କଣ ହଉଛି। ଚାହା ଟିକେ ପିଇବା ତାପରେ ଯାଇକି। ସକାଳୁ ସକାଳୁ ପିଠା ପରେ ପିଆ ହଉଛି ଆମର ଚାହା। କକେଇଙ୍କର ମୋର ସକାଳୁ ସକାଳୁ ଚାହା ଟିକେ ପିଇଦଉ ନା କକେଇ, ଶୀତ ଛାଡ଼ିଯିବ ନା। ଭାଇନା କେତେ ସଟଡାଉନ ଯୋଗୁ ଡ୍ୟୁଟିକି ପଳେଇଲାଣି ଜଲ୍ଦି ଜଲ୍ଦି। ମୁଁ କହିଲି ଯଦି କକେଇ। ଆହା, ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଲି। ଆଉ ଆସିକି ଦେଖିବି ତ ଖୁଡ଼ି କାଟୁଛନ୍ତି, ମଞ୍ଜା କାଟୁଛନ୍ତି, ମଞ୍ଜା ଦେଇ କରିବେ ବୋଲି। ମଞ୍ଜା ଦେଇ ଭଲ ଲାଗେ ଯେ, ଏତେ ମୋତେ ଭଲ ଲାଗେନି, ଫିର୍ ବି ଚଳିବ ଆଉ ଚଳିବ ଚଳିବ। ଆଉ କକେଇଙ୍କୁ ଆଜି ଗୋଟେ ଡ୍ୟୁଟି ଦିଆଯାଇଛି, ଫୁଲ୍ ଟାଇମ୍ ଧାନ ଆଣିବାର ଛାତ ଉପରୁ, ଧାନ ଶୁଖାଉ ଛାତ ଉପରେ ଆଣିବାର ଡ୍ୟୁଟି। ତ ଆମ ଖରାବେଳେ ଖାଇବା ହବ ଅଣ୍ଡା ତରକାରୀ, ଯୋଉଟାକୁ ଚୁମୁକି ତିଆରି କରୁଛି। ତିଆରି ସେ କିଛି କରୁନି, ଖାଲି ତ ଅଣ୍ଡାଟା ଭାଜିବୁ, ତରକାରୀ ତ ଇଏ ହବ। ତରକାରୀରେ ମୁଁ ବି ଟିକେ ହେଲ୍ପ କରିବି। ହଁ, ଜାଣିଛୁ ତ, ସେଇଟା ତ ବଡ଼ କଥା। ଆଉ କ'ଣ, ଟିକେ ଭଜା ଭଜି ହେଇଯିବ, ତାପରେ ଟିକେ ହବ ଆଉ ନା। ମୁଁ ଅଣ୍ଡା ତରକାରୀ ଖାଇବି ବୋଲି ଆଗ ଇଏ କରିଛି। ତୁ ଆଗ ଆସିକି କେତେବେଳେ ବଢା ବଢି କରି ଖାଇଲୁଣି, ଡକରା ଡକରି ନାହିଁ ନା। ମତେ ଭୋକ କଲାଣି ଜୋରସୋର। ମୁଁ ଏବେ ମୋର ଏବେ ଯାଇକି ଖାଇବି ପୁଣି, ତାପରେ ଦେଖିବୁ। ରାକ୍ଷାସୁଣୀ ତ ନାଁ ମୁଁ ମାଗେଣାକୁ ଦେଇଛି। ମାଗେଣାକୁ ତ ନାଁ ରାକ୍ଷାସୁଣୀ ଦେଇଛି।
ସବୁବେଳେ ଗୋଟେ ପଳେଇ ଯାଉଛି ମୋଟି ଗୋଟିକା।
ମତେ ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇବି। ମତେ ଜୋରସୋର ଭୋକ ଲାଗିଲାଣି, କିନ୍ତୁ ସିଏ ଯାଇକି ଆଗ ଖାଇସାରିଲାଣି। ଏବେ ମୁଁ ଯାଉଛି ଖାଇବି। ତୁ ଗୋଟେ ମତେ ନ ଡାକି, ସତ କଥା ଏଇଟା ଦେଖିଲି ଭଲ କଲୁନି, ମନେ ରଖିଥା, ବୁଝିପାରିଲୁ? ମୁଁ ସାଙ୍ଗ ସାଙ୍ଗରେ କଥା ହେଲେ ସେଠୁ କଣ ହେଲା? ତୁ ମତେ ଡାକିବୁନି? ମୁଁ ପୁଣି ତତେ ଡାକେ ନା ନାଇଁ?
ଏତେ ପ୍ରେମ ହେଲେ ଡାଇବେଟିସ୍ ହେଇଯିବ।
ହଉ ର ର, ଡାଇବେଟିସ୍ ସୁଗାର ସବୁ ମନେ ରହିଲା ଡାଇଲଗ ଗୁଡା। ମତେ ବି ମାରି ଆସେ। ମୁଁ ଯେତେବେଳେ ଡାକିଲି ଏଥର, ମୁଁ ଯଦି ଖାଲି ଡାକିଲି, ତାପରେ ସେ ଜାଣିବ।
ଚାଲ।
ତ ମୁଁ ଏବେ ଯାଉଛି ଖାଇନି, ମତେ ବି ଭୋକ କଲାଣି। ସିଏ ମତେ ନ ଡାକି ଖାଇଦେଲା, ସେଥିପାଇଁ ମୋ ରାଗ ଅଧିକ ଚିଡୁଛି। ମୁଁ ଯାଉଛି ଖାଇଦେବି, ମତେ ଭୋକ କଲାଣି ଜୋରସୋର। ଖୁଡ଼ି ବାହାରିଲେ ତାଙ୍କ ଘରକୁ, ଅପେକ୍ଷା କରିଛନ୍ତି କେବଳ ଗାଡ଼ି କେତେବେଳେ ଆସିବ ଆଉ ସେ ଯିବେ। ମା, କ'ଣ କହିବୁ? ତୋ ବୋହୂ ଯାଉଛି ଶାଶୁ ବାପ ଘରକୁ, ସରି।
କଣ କହିବି?
କ'ଣ କହିବୁ ସେୟା ପଚାରୁଛି ବା, କ'ଣ କହିବୁ? ଆସିବ କୋଉଦିନ ବା ଖୁଡ଼ି? ଶୁକ୍ରବାର ନା?
ଯାଉଛି ମାସେ 2 ମାସ ରହିବ।
ଶୁକ୍ରବାର ବୋଲି କେଇ ଶୁକ୍ରବାର ହେଇଯିବ ଦେଖିବୁ, ଆରଥର କେମିତି ହେଲା?
ଖୁଡ଼ି ଆମର ଗୋଟେ ଗଲେ
ପୁରେଇବ ସେମିତିଆ ହବ।
ଲମ୍ବା ଛୁଟି ନେଇ ଯାଆନ୍ତି ନା ଖୁଡ଼ି? ଖୁଡ଼ି ଗଲେ ଗଡ଼େଇ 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 ପୁରା ମାସେ ଖଣ୍ଡେ ପରେ ଆସନ୍ତି।
ବାଧ୍ୟ ରହିଲା ମଙ୍ଗନ ଦିନ ଥିଲା।
ଲା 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 ଲା। ମୁଁ ଦେଖେ ଖୁଡ଼ି କ'ଣ କରୁଛନ୍ତି। ଖୁଡ଼ି, ବଡ଼ ଖୁଡ଼ି ବୋଧେ ଟିଭି ଦେଖୁଛନ୍ତି କି କ'ଣ? କ'ଣ କରୁଛ?
ଏଇଠି ଟିଭି ଦେଖୁଥିଲି ଆଉ।
ତ ଟିଭି ଦେଖୁଛନ୍ତି, ମୁଁ ବି ଟିକେ ନା ବସିଯିବି ଏଇଠି। ମୋ ଖୁଡ଼ିଙ୍କୁ ଯାତ୍ରା ଦେଖିବାକୁ ଭଲ ଲାଗେ। ମତେ ଏତେ ଯାତ୍ରା ଦେଖିବାକୁ ଭଲ ଲାଗେନି, ମୁଁ ସେଗୁଡ଼ା କିଛି
ଦେଖେ ଯେ ଆଉ ରାତି ଅନିଦ୍ରା ଦେଖିପାରେନି, ଦିନରେ ଦେଖେ, ଦିନରେ ଟିକେ।
ଆଗରୁ ଖୁଡ଼ି ପୁରା ଯାତ୍ରା ଦେଖୁଥିଲେ ପୁରା ରାତି 1 ଆଉ ନା?
ସରିବା ଯାଇ ଦେଖେ।
ମୋ ଶାଶୁ ବି ଯାତ୍ରା ଦେଖନ୍ତି। ମତେ ଯାତ୍ରା ଭଲ ହିଁ ଲାଗେନି, ବିଲକୁଲ ଭଲ ଲାଗେନି।
ଏ ଫିଲ୍ମ ଗୁଡା ତ ଦୋଗଡା ଫିଲ୍ମ ଦଉଛି।
ଆଉ ମୋ ଶାଶୁ ଯାତ୍ରା ଦେଖିଲେ ପୁରା ଟିଭିକୁ ଚାହିଁକି ବସିଥିବେ ପୁରା।
ମୁଁ
ପୁରା ସେମିତି ଚାହିଁକି ବସି।
ମୁଁ ଦେଖେ ବା।
ତ ଖୁଡ଼ି ବି ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ମତେ ଭଲ ଲାଗେନି ଆଉ ଯାତ୍ରାରୁ ମୁଁ କିଛି ବୁଝିପାରେନି।
ପୁରୁଣା ଫିଲ୍ମଟା ଦଉଛି, କଣ ଦେଖିବ? ଏଇ ଝିଅଟା ଥିଲା ସିରିଏଲ।
ଏମିତି ସବୁ କଥା। ସାନ ଖୁଡ଼ି ଏବେ ତ ତାଙ୍କ ଘରକୁ ପଳେଇବେ ଗୋଟେ ଲଙ୍ଗ ଛୁଟିରେ, ଆଉ ସିଏ ଗଲେ ପୁରା ମାସେ ଯାଆନ୍ତି ନା। ଓ, ସେ ଆଜି ଯିବେ, ଶୁକ୍ରବାର କହିଛନ୍ତି ଆସିବେ, କିନ୍ତୁ ସେ ଗଲେ ତ ପ୍ରାୟ ମାସେ ଯାଆନ୍ତି। ଆଉ କକେଇ କୁଆଡ଼େ ଯାଇଛନ୍ତି?
ଭଗେଇ ଗଲିଣି ଆନନ୍ଦ ବଜାର, ଏଇ ଆନନ୍ଦ ବଜାର ଚା ଖାଇବାକୁ।
ଆନନ୍ଦ ବଜାର।
ସାରିଲେ ଗଲେ।
ହୁଁ, ସବୁ ଥଣ୍ଡାଟା ପଡ଼ିଛି ନା, ଥଣ୍ଡାଟା ଗୋଟେ ସବୁବେଳେ ଏବେ 3-4 ଦିନ ହବ ଅଧିକା ପଡ଼ୁଛି, ଭଲ ଲାଗୁନି। ଓହୋ, ଆଜି ଖୁଡ଼ି ଗଲେ ଗୋଟେ କେମିତି ଖାଁ ଖାଁ ଲାଗିବ ନା?
ନା, 2 ଲକ୍ଷ ବୁଢା କହିଲା, ମୁଁ 5 ଲକ୍ଷ ଦେବି।
ଖୁଡ଼ି ମୋ ବୋଉକୁ ଏକ୍ସପ୍ଲେନ୍ କରୁଛନ୍ତି ଯାତ୍ରା ଷ୍ଟୋରିଟା କ'ଣ। ଖୁଡ଼ି ଆକ୍ଚୁଆଲି ମୋ ବୋଉକୁ ଏକ୍ସପ୍ଲେନ୍ କରୁଛନ୍ତି କି ଯାତ୍ରା ଷ୍ଟୋରିଟା ଆକ୍ଚୁଆଲି କ'ଣ।
ଲାଇଟ୍ ସେ ପ୍ଲଗଟା ଗେଞ୍ଜୁନୁ, ଏଇଟା ଉଞ୍ଚରେ ଗେଞ୍ଜୁ, ଉଞ୍ଚ ପଟେ ଦଉନୁ, ଆଉ ଉଞ୍ଚକୁ ଦଉନୁ। ଏଥରକୁ ତ ତା ମା ପାଇକିଆକୁ ନେଇ ରଖିଥିଲା।
ମୋ ବୋଉ କେଯାଏ ବୁଝିଲା କେଜାଣି। ବୋଉ, କ'ଣ ବୁଝିଲୁ ଯାତ୍ରାରୁ? ବୋଉଆ, ବୁଝିପାରିଲୁ ଷ୍ଟୋରି? ଖୁଡ଼ି ପୁରା ଲାଗି ପଡ଼ିକି ବୁଝଉଛନ୍ତି ଆଉ।
ନିଜ ସ୍ୱାର୍ଥ ପାଇଁ ତାকে ନିଜ ଝିଅ ସଂସାରକୁ ଯୋଡ଼ିବାକୁ ଯାଇ ନିଜ ପୁଅ ସଂସାର ଭାଙ୍ଗିଦେଲା।
ଆଚ୍ଛା।
କଣ ହେଲା? ତୋ ଝିଅ କୋଉ ଶାଶୁ ରହିଲା?
ରହିଲା କଣ ଦେଖିଲୁ ଗୋଟେ ଟିଭି, ମୋ ବୋଉ, ମୋ ବୋଉ ଆଉ ଟିଭି ପୁରା ଏକା ଲୟରେ ଦେଖୁଛି। ଆଉ ସେ କେମିତି ଚାହିଁଛି ପୁରା ଟିଭିକୁ, ପୁରା ଇଏ ଭଳିଆ ଚାହିଁଛି। ଆମର ଧ୍ରୁବା ଦେଖୁଥିଲେ ସେଠି ଯାଇ, ଧ୍ରୁବା ଦେଖିଲୁଣି? ଇନ୍ସପେକ୍ଟର ଧ୍ରୁବା। 6ଟା ବାଜିଲାଣି, ଶୋଇଛୁ ମାନେ ଉଠ କଲା।
ଉଠ।
ନାନୀ, ଦେଖ।
ଉଠ, ନାଇଁ ସତରେ ଉଠ, ବହୁତ ଲେଟ୍ ହେଲାଣି। ଉଠ ଉଠ, 6ଟା ସନ୍ଧ୍ୟା ଦିଆହବ, 6:30 ହବ, ଉଠୁ।
ତତେ ଆଉ କେହି ମିଳୁନାହାନ୍ତି, ଯେତେବେଳେ ଦେଖ ସେ ମୋରି ବେଜିତି କରିବା ତା ଭିଡିଓ ନେଇ ପଳେଇ ଆଉଛି।
ବୋଉ ଟିକେ ତୁ ତାକୁ ନିଜେ ଭାବେ, କେତେ ଜାଗା ସେ ଶୋଉଛି। ସନ୍ଧ୍ୟା ଦିଆହବ ବୋଉ, ସନ୍ଧ୍ୟା ପଡ଼ିସା। ଆଉ ଉଠୁ ଜଲ୍ଦି, 6:30 ହେଲାଣି। ମତେ ଗଧୁଣି ମାନେ ଯୋଉଦିନ ସବୁ ଆତ୍ମହତ୍ୟା କରିଥିଲେ ସେଦିନ ଚୁମକି ଜନ୍ମ ହେଇଛି। ଇଏ ତ ଭ୍ୟାକ୍ସିନ ନେଇଛି, ଆ କଥା ଗୋଟେ ବୁଝା ପଡୁଛି କି ନାଇଁ, ଭ୍ୟାକ୍ସିନ ନେଇଛି ବୋଲି ତାର ଦେହ ବଧିରା ହେଇଯାଇଛି, ଦରଜ ଫରଜ। ତୁ 5 ଦିନ ତଳେ ନେଇଥିଲୁ।
ସେଟା
ତୁ ଏବେ ଠିକ ହେଇଗଲୁ। ନାଇଁ ସତରେ ଉଠୁ, 6:30 ହେଲାଣି। ଆଉ
ପ୍ରଭାବଟା ଅଛି ଆମ ଦେହରେ ଭ୍ୟାକ୍ସିନ।
2ଟାରୁ 6ଟା ଯାଏ କିଏ ଏମିତି ଶୁଏ କଥା ଗଧଙ୍କ ଭଳିଆ?
2ଟାରୁ 3ଟା ଶୋଇଲି।
3ଟାରୁ 6:30 ବା, ଆଉ କେତେ ଘଣ୍ଟା ଶୋଇବୁ ତୁ?
6:30 ହେଇନି, ହବ।
ହେଲାଣି, ଉଠ।
ନାନୀ।
ଉଠ ଉଠ, 6:30 ହେଲାଣି, ଶୋଇଛି ଶୋଇଛି ଶୋଇଛି। ନାଇଁ ସତରେ ଉଠୁ ତୁ, ସନ୍ଧ୍ୟା ଦେଇଗଲାଣି।
ଉଠିବା ଆଉ।
କଲ୍ୟାଣୀ ଏତେ ଜୋରରେ ପ୍ରାର୍ଥନା କରୁଛି, ଭଗବାନ ବି ଦୌଡ଼ିକି ପଳେଇବେ। ଧୀରେ, ଆଉ ଟିକେ ଧୀରେ ବୋଲ। ସେ ହନୁମାନ ଚାଳିଶା କହୁଛି, କିନ୍ତୁ ସେ ଏତେ ସ୍ପିଡ କରୁଛି ଯେ ମାନେ ଭଗବାନ ବି ତାଙ୍କ ଆସନ ଛାଡ଼ି ଦୌଡ଼ିକି ପଳେଇବେ। କଲ୍ୟାଣୀ ପ୍ରାର୍ଥନା ଶୁଣିକି ସେ କହିବେ, ଥାଉ ଥାଉ, ଏତେ ଭକ୍ତି ମୋର ଅଧିକା ହେଇଗଲା, ଆଉ ଦରକାର ନାହିଁ ଭକ୍ତି। ତ ଫ୍ରେଣ୍ଡସ୍, ମୁଁ ମୋ ଭ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆଉ ଯଦି ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କହିଥିଲି ଆରମ୍ଭରୁ କି ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ।
ସିଏ ମୋର ବେଜିତି କରିଛି।
Shut up, shut up. ସବୁବେଳେ ଆସିକି ମୁଣ୍ଡ ପୁରଉଛି। ହଉ ଠିକ ଅଛି, ଆଜି ପାଇଁ ବ୍ଲଗ ଏତିକି।